ଦିଲ୍ଲୀରୁ କେବଳ ସବୁ ସଚିବମାନେ ଆସୁଛନ୍ତି। ଏବେ ଡିଜି ଭାବେ ଖୁରାନିଆଙ୍କ।
ନା, ଖୁରାନିଆ ବଢ଼ିଆ ଅଫିସର। କି କଥା, ଆମର ଏଠି ଥିଲା police commissioner, the best police commissioner ଥିଲା ଏଠି, ବଢ଼ିଆ ଲୋକ ଖୁରାନିଆ। ଏଇଠି ଥିଲେ ୱାଇ ବି ଖୁରାନିଆ। ଚା କପେ ଲାଞ୍ଚ କେଉଁଠି ପିଅନ୍ତିନି ସେ, କୌଣସି ନାରୀକି ଅନାନ୍ତିନି ସେ। ଗୋଟା ଡିଆଇଜି ଦେଖିଲଟି? ଆଇପିଏସ୍ ପାଇ ତମେ ଜଣେ ଘରେ ପଶିବ, ହାଁ, ଏତେ ଉଚ୍ଛନ୍ନ ତମର ପରିସ୍ରାଗାର, ହଁ, ତମଠି ଲୋକ ନିର୍ଭର କରୁଛନ୍ତି ଶାସନ, ପିସ୍, ଶାନ୍ତିରେ କେମିତି ରହିବୁ ଆମେ ମା ଭଉଣୀ ଧରି, ଶାନ୍ତିରେ ରହିବୁ ଆମେ ସୁନା ଫୁନା ଘରେ। ତେଣୁ ଖୁରାନିଆ ବେଷ୍ଟ ଅଫିସର, ସେ ଯଦି ଆସିବେ ଅଭିନନ୍ଦନ।
କୁହାଯାଉଛି କୁହାଯାଉଛି ନବୀନଙ୍କ ସରକାରରେ ଯୋଉ ଦୁର୍ନୀତି ଅଧିକ କରୁଥିଲେ ସଚିବମାନେ,
ହେ, ବହୁତ କମିଯିବ। ଏ ଯାଉନାହାନ୍ତି, ଏଇନା ବାନ୍ଧି ଦେଉନାହାନ୍ତି, ଏଇନା ଅଗଣାରେ ବାନ୍ଧି ଦିଅନ୍ତୁ। ଶସ୍ତା ଟକ୍ ବନ୍ଦ କର। ଆଜି ଓଡ଼ିଶା ଯଦି ଡେଭଲପ୍ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ। ଏଇଠି ଚାଲ, ମୁଁ ଦେଖେଇଦେବି ତମକୁ। ଏଇ bus stand Baramunda, Cuttack bus stand, 30ଟା ଯାକ ଜିଲ୍ଲା ବସ୍ ଷ୍ଟାଣ୍ଡ, ପ୍ରତ୍ୟେକ ହାଇସ୍କୁଲ ଓଡ଼ିଶା 5T, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଡାକ୍ତରଖାନା, ଯାହା ଦେଖ ଓଡ଼ିଶା ଯାକ ରୋଡ଼ ବ୍ରିଜ। ତମେ କ୍ରିଟିସାଇଜ କରୁଛ? ଦେଖ, କଳିଙ୍ଗ ଷ୍ଟାଡିୟମ, ସୁନ୍ଦରଗଡ଼ ଷ୍ଟାଡିୟମ, ଆଜି ସାରା ରାଜ୍ୟରେ ଷ୍ଟାଡିୟମ। ଜଟଣୀ ଯାହା ଦେଖ କି ରୋଡ଼ ହେଇଛି, ରାତାର 7 ମାସ ଭିତରେ 750 କୋଟି ଟଙ୍କା ଖର୍ଚ୍ଚ କରି ଆମେ ପିଇବା ପାଣି ନେଇଛୁ day and night. Jatani road 2000 କୋଟି ଟଙ୍କା ଖର୍ଚ୍ଚ କରିଛୁ ଆମେ। ବଢ଼ିଆ କାମ ହେଇଛି ନବୀନ ପଟ୍ଟନାୟକ ସମୟରେ। ମୁଁ ଜଣେ ୱାର୍କର, ମୁଁ କେଉଁ ଦଳରେ ନାହିଁ। କଂଗ୍ରେସ ବାଲା ମୋତେ ମୋ ପୁଅକୁ ସାହାଯ୍ୟ କଲେ ବୋଲି ସସ୍ପେଣ୍ଡ କରିଛନ୍ତି, ଖାତିର ନାହିଁ। ବଡ଼ ପୁଅ ଥିଲା ନିମାପଡ଼ାରେ କଂଗ୍ରେସ, ତା ପାଇଁ କାମ କରୁ, କାରଣ ମୁଁ କଂଗ୍ରେସ ଲୋକ। ରାହୁଲ ଗାନ୍ଧୀ ପରିବାରକୁ ଭଲ ପାଏ, ନେହେରୁ ପରିବାରକୁ ଭଲ ପାଏ। ମୋର ଅନ୍ତର କହୁଛି କେମିତି ରାହୁଲ ଗାନ୍ଧୀ ତୁରନ୍ତ ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ତମେ କହୁଛ କନ୍ୟା ସଚିବକୁ ଜେଲ୍ ପଠା, ଜେଲ୍। କାମ ହେଇଯାଇଛି ଓଡ଼ିଶା ସର୍ବାଙ୍ଗୀନ ଉନ୍ନତି, ପିଇବା ପାଣି to school to college to ଡାକ୍ତରଖାନା ଟୁ ରାସ୍ତା ଟୁ ଘାଟ ଟୁ ଅପୂର୍ବ ହେଇଛି।